ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଆଜି ସମସ୍ତେ ଜାଣନ୍ତି ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ ଅଲରେଡ଼ି ଆପଣମାନେ ଦେଖିଥିବେ ଯେ ଅଫିସିଆଲ ସାଇଟ୍ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ନୂଆ ଗେଜେଟ୍ ଅଛି, ସେ ଗେଜେଟ୍ ଆପଣଙ୍କର ଅପଲୋଡ଼ ସରିଛି। ଏବଂ ଆପଣମାନେ ଦେଖିବେ ସିଧାସଳଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ପିଲାମାନେ ଗସ୍ତ କରିଛନ୍ତି ଆଜି। ତା ସାଙ୍ଗକୁ ଅସେପା ଗସ୍ତର ଯାହା ଫଳାଫଳ ରହିଛି, ତାହା ଆପଣମାନଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସିଧାସଳଖ ଦେଖିବେ, ପୁରାପୁରି ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବେ, ଆଜି ଆପଣଙ୍କର ମୁଖ୍ୟତଃ ସୋମବାରରେ ପିଲାମାନେ ଯାଇଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ତ ଗ୍ରିଭାନ୍ସ ସେଲ୍ରେ ଆଜି ସମସ୍ତେ ଗ୍ରିଭାନ୍ସ ଦେବେ। ଗୋଟିଏ କଥା ଯେ ଚୟନ ପ୍ରକ୍ରିୟାଟା ଜିଲ୍ଲା ଭିତ୍ତିକ ନ ହୋଇ ରାଜ୍ୟ ଭିତ୍ତିକ ହେଉ। ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ରିସେଣ୍ଟଲି ଆପଣମାନେ ଦେଖନ୍ତୁ, ଜଣେ ଅଧେ ପିଲା ନୁହେଁ, ବହୁତ ସଂଖ୍ୟାରେ ଆଶାୟୀ ପ୍ରକୃତରେ ଆଜି ଯାଇ ପହଞ୍ଚିଥିଲେ, ଆପଣମାନେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଓଡ଼ିଶା ଗେଜେଟ୍ ପବ୍ଲିଶ ହେଇଛି, ଆପଣଙ୍କର ଜାଣନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ରିଜଲ୍ୟୁସନ୍, ସେ ରିଜଲ୍ୟୁସନ୍ରେ ଆପଣଙ୍କର କ'ଣ ସଂଶୋଧନ ହୋଇ ଆସିବ ଏବଂ ଅନଲାଇନ୍ ଯେଉଁ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି, ତ ଯେଉଁଥିରେ ଆପଣମାନେ ଦେଖିବେ, ମୁଁ ପ୍ରଥମରେ ଆପଣଙ୍କୁ କହୁଛି, 2016ର ଗେଜେଟ୍ ଆଉ 2023ର ଗେଜେଟ୍ ମଧ୍ୟରେ ଆପଣଙ୍କର ଫେରଫାର ରହିଛି। ତୃତୀୟରେ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ଯେ କିଛି ଜିଲ୍ଲାରେ, ଯେମିତିକି କୋରାପୁଟ, ନବରଙ୍ଗପୁର, ଆପଣଙ୍କର ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ ରିକ୍ରୁଟମେଣ୍ଟ ହେଉ। ଏବଂ ଜାଣନ୍ତି ଯେ କୋରାପୁଟର ଜୟପୁର ଅଞ୍ଚଳର ଯିଏ ରହିଛନ୍ତି ଆପଣଙ୍କର MLA Taraprasad Bahinipati, ତାଙ୍କୁ ମଧ୍ୟ ପିଲାମାନେ କିଛି ଦିନ ପୂର୍ବରୁ ଆପଣଙ୍କର ଦେଇଥିଲେ ନୋଟିସ୍ ଏବଂ ସେମାନେ କହିଥିଲେ ଯେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ କରାଯାଉ। ଦାବିପତ୍ର ବି ଆପଣ ଦେଖିପାରୁଛନ୍ତି। ତାପରେ ଆଜି କିଛି ପିଲା ଯେଉଁମାନେ ଆପଣ ଗସ୍ତ କରିଛନ୍ତି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ମୁଁ ଆପଣଙ୍କୁ ସାଲାରୀ ଷ୍ଟ୍ରକ୍ଚର ବିଷୟରେ ବି କହିବି, କାରଣ ଯେଉଁ 11,000 କି 13,000 ସାଲାରୀ, ସେ ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା। ତେଣୁ ଆଉ ଯେଉଁ ଆପଣ ଦେଖିବେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଜିଲ୍ଲା ଭିତ୍ତିକ ଆପଣଙ୍କର ହେଉଛି ନା, ତାହେଲେ ଏଇଟା ୱାନ୍ ଟାଇପ୍ ଅଫ୍ ନଟାରୀ ହେଇଯିବ। କାହିଁକି ନା because ଆପଣମାନେ ଯଦି ଦେଖିବେ, ଯେମିତିକି କୋଷ୍ଟାଲ ଜିଲ୍ଲା, ଆମେ ପୁରୀ, ଖୋର୍ଦ୍ଧା, କଟକ, ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ସେଠାରେ ତ ରିକ୍ରୁଟମେଣ୍ଟ ପାଇବା ଭାରି କଷ୍ଟ। କାରଣ ଯେଉଁମାନେ ଜେନେରାଲ କାଷ୍ଟର ପିଲାମାନେ ଅଛନ୍ତି ବା ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ SEBCରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ମାର୍କ ତ ଆପଣ ଯାହା ବି ରଖିଥାନ୍ତୁ, କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ହେଉଛି, ତାହେଲେ ଆପଣଙ୍କର ଜାଣନ୍ତି ଯେ ରିକ୍ରୁଟମେଣ୍ଟ ପାଇବା it is too difficult. ତ ସେଇଥିପାଇଁ ଆଜି ଯେଉଁ ଯାଇଥିଲେ ତାର ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିବେ। ମୁଁ ପ୍ରଥମେ ଆପଣଙ୍କୁ ଗ୍ରିଭାନ୍ସ ଯେଉଁ ଆପଣଙ୍କର ଆଜି ଦାଖଲ କରାଯାଇଛି ତାହା ଦେଖିବା ପୂର୍ବରୁ ଦେଖନ୍ତୁ ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ଦେଖୁଛନ୍ତି, ସମାଜ, ସମ୍ବାଦ, ପ୍ରମେୟ ସବୁଥିରେ ଆପଣ ଦେଖିପାରିବେ। ପଞ୍ଚାୟତରାଜ ପ୍ରତିଷ୍ଠାନ ହାତରେ ସ୍କୁଲ ଦାୟିତ୍ୱ, କନିଷ୍ଠ ଶିକ୍ଷକ ନିଯୁକ୍ତି କରିବେ ଜିଲ୍ଲା ପରିଷଦ। ୟାଠାରୁ ବଡ଼ କଥା ଆଉ କିଛି ଥାଇ ନପାରେ। ଏବଂ ପଲିଟିକ୍ସ ପୁରା ଇନଭଲ୍ଭ ହେଇଛି। ଆପଣମାନେ ଦେଖିବେ, ଦରମା ଦେବେ, ଚୁକ୍ତି ମଧ୍ୟ ନବୀକରଣ କରିବେ ଜିଲ୍ଲା ପରିଷଦ, ନିର୍ମାଣ ଓ ମରାମତି କାର୍ଯ୍ୟ କରୁଛି ପଞ୍ଚାୟତ ସମିତି। ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, ଯେଉଁ ଏଲିମେଣ୍ଟାରୀ ବା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ପାଇବେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ, ତ ଏଲିମେଣ୍ଟାରୀ ଏଜୁକେସନର ଦାୟିତ୍ୱ ପଞ୍ଚାୟତରାଜ ପ୍ରତିଷ୍ଠାନକୁ ହସ୍ତାନ୍ତର ହୋଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ନିର୍ମାଣ କାର୍ଯ୍ୟଠାରୁ ମରାମତି କାର୍ଯ୍ୟ ପଞ୍ଚାୟତରାଜ ପ୍ରତିଷ୍ଠାନ କରୁଛି। ଏଣିକି ଜିଲ୍ଲା ପରିଷଦ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବେ। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ପରିଷଦ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବେ ଓ ସେମାନଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ଚୁକ୍ତିକୁ ନବୀକରଣ କରିବେ। ଅର୍ଥାତ୍ ସେମାନେ ଚାକିରି ସମୟରେ ପ୍ରତି ବର୍ଷକୁ ଯାଇ ରେନୁଆଲ କରିବେ ସେମାନଙ୍କର ପାରିଦର୍ଶିତାକୁ। ଅନ୍ୟପଟେ ଯେଉଁ ଜିଲ୍ଲାରେ କେତେ ଶିକ୍ଷକ କନିଷ୍ଠ ପଦବୀ ଖାଲି ପଡ଼ିଛି, ସେ ନେଇ ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କୁ ତଥ୍ୟ ଦେବାକୁ କୁହାଯାଇଛି। ଏହି ଆଧାରରେ ଜିଲ୍ଲା ୱାରି ଯଦି ଦେଖିବେ, ତାହେଲେ ନିଯୁକ୍ତି ପାଇଁ ମଧ୍ୟ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଆପଣ ଯଦି ଦେଖିବେ, ଏଇଠି ଆଜିର ଯେଉଁ ଗ୍ରିଭାନ୍ସ ଥିଲା, ପିଲାମାନେ ଯାଇଥିଲେ, ବହୁତ ପିଲା ଗ୍ରିଭାନ୍ସ ଦେଇଛନ୍ତି। ଯେଉଁ JTS ବା ଜୁନିୟର ଟିଚର ସ୍କିମେଟିକ୍ ଆଶାୟୀମାନେ ଗ୍ରିଭାନ୍ସ ଦେବା ସମୟରେ ଅଧିକାରୀମାନଙ୍କ ସହ ଯେଉଁ ସମ୍ଭାବ୍ୟ ପ୍ରଶ୍ନ, ତାର ସମ୍ଭାବ୍ୟ ଉତ୍ତର ଆଲୋଚନା କରିପାରିବେ। ଆଶାୟୀମାନେ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଭାବେ ଆସିଥିଲୁ, ଯେଉଁଥିରେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ତରଫରୁ ଗୋଟିଏ ରିଜଲ୍ୟୁସନ୍ ତିଆରି ହୋଇଛି। ତାର ସିଲେକ୍ସନ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ଅଧିକାରୀ, ତାର ଚୟନ ପ୍ରକ୍ରିୟା ରାଜ୍ୟସ୍ତରୀୟ ହେବ। ଆଶାୟୀ, ରାଜ୍ୟସ୍ତରୀୟ ହେବ ଯଦି କେଉଁ ପଏଣ୍ଟରେ ମେନସନ୍ ଅଛି? ଅଧିକାରୀ, ଏଇ ପଏଣ୍ଟ, ଅର୍ଥାତ୍ ଆଶାୟୀ 2016 ମସିହାର ରିଜଲ୍ୟୁସନରେ ମଧ୍ୟ ଏଭଳି ଲେଖା ହୋଇଥିଲା ଏବଂ ତାର ଚୟନ ପ୍ରକ୍ରିୟା ଜିଲ୍ଲାସ୍ତରୀୟ ହୋଇଥିଲା। ସେଥିପାଇଁ ବହୁତ ମାର୍କ ଆଣି ମଧ୍ୟ ପିଲା ଚାକିରି ପାଇଲେ ନାହିଁ ଆଉ କମ୍ ମାର୍କ ରହି ମଧ୍ୟ ପିଲା ଚାକିରି ପାଇଲେ। କାରଣ ପୂର୍ବରୁ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT exam ନଥାଏ। ପୂର୍ବରୁ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଏକାଡେମିକ୍ ଇୟର୍ର ମାର୍କକୁ ଆଧାର କରି ଜାଣନ୍ତି ଆପଣଙ୍କର ରିକ୍ରୁଟମେଣ୍ଟ ହେଉଥାଏ। ତେଣୁ ଏଥର ଯଦି ଠିକ୍ ସେହିପରି ଜିଲ୍ଲାସ୍ତରୀୟ ଚୟନ ହୁଏ, ତେବେ ବହୁ ମେଧାବୀ ପ୍ରାର୍ଥୀ ନିଯୁକ୍ତିରେ ବଞ୍ଚିତ ହେବେ। ତେଣୁ ଆମେ ଦ୍ୱନ୍ଦ୍ୱରେ ଅଛୁ ଆଜିର ଯେଉଁ ଆଲୋଚନା। ତେଣୁ ଅଧିକାରୀ ନାଇଁ, ଏଇ ସେମିତି ନ ହୋଇ ରାଜ୍ୟସ୍ତରୀୟ ହେବ। ଆଶାୟୀ 2016 ଓ 23 ମସିହାର ରିଜଲ୍ୟୁସନରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ତାହେଲେ ଏଥର ମଧ୍ୟ 2016 ମସିହାର ଚୟନ ପରେ ଜିଲ୍ଲାସ୍ତରୀୟ ହୋଇପାରେ। ଏବଂ ଆଶାୟୀଙ୍କର ଯେଉଁ ଜେଟିସି ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତେଣୁ ଏହା ଜିଲ୍ଲାଭିତ୍ତିକ ଚୟନ ହେବ। ଆଶାୟୀ ଯଦି ଜିଲ୍ଲାଭିତ୍ତିକ ଚୟନ ହେବ, ତେବେ ବିଧାନସଭାରେ ମନ୍ତ୍ରୀ ଏବଂ ତାଙ୍କର ଉତ୍ତର ଥିଲା ଯେ ରାଜ୍ୟସ୍ତରୀୟ ଚୟନ ହେବା ପରେ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯାଏ। ତାହେଲେ ଏହାର ଅର୍ଥ କ'ଣ? ମୁଁ ଦେଖେଇବି ଆପଣଙ୍କୁ, ରିଜଲ୍ୟୁସନ୍ ଅଛି। ବିଧାନମଣ୍ଡଳରେ ଆଇନ ତିଆରି ହୁଏ, କିନ୍ତୁ ସେ ଆଇନକୁ କାର୍ଯ୍ୟକାରୀ କରନ୍ତୁ। ଯଦି ଦେଖିବେ, ମନ୍ତ୍ରୀ 2022 ମସିହାରେ ବିଧାନସଭାରେ କହିଥିଲେ, କିନ୍ତୁ ରିଜଲ୍ୟୁସନ୍ 2023ରେ ହୋଇଛି। 2016 ଓ 23 ମସିହା ରିଜଲ୍ୟୁସନ୍ରେ ଚୟନ ପ୍ରକ୍ରିୟା ସମାନ ଅଛି। ମନ୍ତ୍ରୀ 2022ରେ ବିଧାନସଭାରେ ଉତ୍ତର ରଖିଛନ୍ତି। ତେଣୁ 2016 ମସିହା ରିଜଲ୍ୟୁସନ୍ ଆଧାରରେ 2022 ମସିହାରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି ଏବଂ ମନ୍ତ୍ରୀ ଏମିତି ଭାବେ କହିଥିଲେ, ମୁଁ ଆପଣଙ୍କୁ ତାହା ମଧ୍ୟ ଦେଖାଉଛି। ଏବଂ ଚଳିତ ଥର ଯେଉଁ ଗାଇଡ଼ଲାଇନ୍ ଅଛି, ତାର ରିଜଲ୍ୟୁସନ୍ ତ ଆପଣମାନେ ଜାଣିଛନ୍ତି। ଏବଂ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର। ତାପରେ ମନ୍ତ୍ରୀଙ୍କର ମଧ୍ୟ ବାଇଟ୍ ଦେଖାଇଦେବି। Publication of master list after expiry of last date of submission of online application form, list of the candidate for each category with respect to their first preference district as submitted by them at the time of submission of application form will be published in Odisha School Education Program Authority website. Information on subsequent preference district of each candidate will also be available in OSEPA website each ଏବଂ online computer based test, district wise and category wise draft merit list। କିନ୍ତୁ ଆପଣ ଯଦି ଦେଖିବେ, ମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଆସିଥିଲା ଉତ୍ତର, ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କର ଉତ୍ତର ଅନୁସାରେ ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ ଯେ ରାଜ୍ୟଭିତ୍ତିକ ଚୟନ ହେବ। ରାଜ୍ୟଭିତ୍ତିକ ଚୟନ ପ୍ରକ୍ରିୟା ପରିସମାପ୍ତି ପରେ ଯାହାକି ପ୍ରତି ଜିଲ୍ଲାକୁ ରିକ୍ରୁଟମେଣ୍ଟ ଦିଆଯିବ। କିନ୍ତୁ କିଛି ଦିନ ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ଆଜିର ଯେଉଁ ଗ୍ରିଭାନ୍ସର ଫଳାଫଳ ଆପଣମାନେ ଜାଣନ୍ତି, ଯାହାକି ସରକାରଙ୍କ କହିବା କଥା ଆମେ ତା ବିଷୟରେ କାମ କରୁଛୁ ଏବଂ ଆମେ ପୁରାପୁରି ସ୍ପଷ୍ଟ ଭାବରେ ଜଣାଇଦେବୁ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଯେଉଁ କେତୋଟି ଜିଲ୍ଲାରେ ପିଲାମାନେ କହୁଛନ୍ତି ଯେ ରାଜ୍ୟଭିତ୍ତିକ ରିକ୍ରୁଟମେଣ୍ଟ କରା ନଯାଉ, ଜିଲ୍ଲା ଭିତ୍ତିକ ରିକ୍ରୁଟମେଣ୍ଟ କରାଯାଉ, ଆପଣମାନେ ବୁଝିନାହାନ୍ତି ସ୍କିମେଟିକ୍ ଶବ୍ଦର ଅର୍ଥ କ'ଣ। କାହିଁକି ନା ପ୍ରଥମରେ ଆପଣମାନେ ଯେଉଁ ଜିଲ୍ଲାରେ କହୁଛନ୍ତି, 2016ରେ ବି ଦେଖିପାରିବେ, ଜଣେ ଅନ୍ୟ ଜିଲ୍ଲାରେ ମଧ୍ୟ ଫର୍ମ ଆବେଦନ ଆପଣଙ୍କର କରିପାରିବ। କିନ୍ତୁ ଯଦି ଆପଣ ଦେଖିବେ, ଏହା ଫଳରେ ହୁଏ କ'ଣ ନା କେଉଁ ଜିଲ୍ଲାରେ ରିକ୍ରୁଟମେଣ୍ଟ ବହୁତ ସାରା ଭ୍ୟାକେନ୍ସି ରହିଯାଏ, ତ ପୁଣି କେଉଁ ଜିଲ୍ଲାରେ ଆପଣଙ୍କର ରିକ୍ରୁଟମେଣ୍ଟ ସର୍ଟ ପଡ଼େ। ଏବଂ ସବୁଠାରୁ ବଡ଼ କଥା, ଆଜି ପାଖାପାଖି 7 ବର୍ଷ ପରେ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଏତେ ସାରା ଦ୍ୱନ୍ଦ୍ୱ ମଧ୍ୟରେ ଆଉ ଏମିତି ନ ହେଉ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ 20,000 ଆସୁଛି, ତାହା ହମ୍ପର ହେବ। ଏବଂ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ ଜଣେ ଅଧେ ଆଶାୟୀ ନୁହେଁ, ରାଜ୍ୟରେ ଲକ୍ଷାଧିକ ଆଶାୟୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ସବୁଠାରୁ ବଡ଼ କଥା, ପଲିଟିକ୍ସ ପୁରା ଇନଭଲ୍ଭ ହୋଇସାରିଛି। କାରଣ ଏଇଟା ହେଉଛି ଗୋଟିଏ ସମୟ ଯାହାକି ନିର୍ବାଚନ ପୂର୍ବରୁ ସରକାର ଚାହିଁବେ, ଶାସକ ଦଳ ଇଲେକ୍ସନ୍ ପୂର୍ବରୁ ସବୁ ରିକ୍ରୁଟମେଣ୍ଟ ଦେବା ପାଇଁ, ବିରୋଧୀ ଦଳ ଆସିବେ ବିରୋଧ କରିବା ପାଇଁ ଏବଂ ସେମାନଙ୍କର ଛକା ପଞ୍ଝା ମଧ୍ୟରେ ଯେଉଁମାନେ ପ୍ରକୃତରେ ଗରିବ, ଡିଜର୍ଭିଂ, ମେଧାବୀ ଆଶାୟୀ ଅଛନ୍ତି, ସେମାନେ ସର୍ବଦା ହତସନ୍ତ ହେବେ, ଯାହା ଆପଣ ଦେଖୁଛନ୍ତି। ରିକ୍ରୁଟମେଣ୍ଟ ଯଦି ଦେଖିବା, ସେଲାରୀ ଅଟ ମୁହଁରେ ଜିରା, ପରିଶ୍ରମ କିନ୍ତୁ କିଛି UPSC କି OPSC ଲେବୁଲର ପ୍ରଶ୍ନ ବା ସିଲାବସ୍ ଠାରୁ କମ୍ ନୁହେଁ। ଅନ୍ୟପଟେ କଂଗ୍ରେସର ଯାହାକି ବର୍ତ୍ତମାନ ସମୟରେ ଚେତାବନୀ ରହିଛି, ଯଦି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ରେଗୁଲାର ବେସିସ୍ରେ ନ ଦିଆଯାଏ, ତାହେଲେ ଠିକା ନିଯୁକ୍ତିର ଯୁଗ ଶେଷ କହି ପୁଣି କାହିଁକି ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ପ୍ରତିବାଦ ହେବ, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ମଧ୍ୟ କଂଗ୍ରେସ କରିବ। ତେଣୁ ସମ୍ପୂର୍ଣ୍ଣ ପଲିଟିକ୍ସ ଇନଭଲ୍ଭ ମଧ୍ୟରେ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ଏବଂ ଆଜିର ଗ୍ରିଭାନ୍ସ ଆପଣମାନେ ଦେଖିପାରୁଥିବେ, ଅସେପାକୁ ଗସ୍ତ, କିଛି ପିଲା SME ଗସ୍ତ ମଧ୍ୟ କରିଛନ୍ତି, ଯେଉଁଥିରେ ଗୋଟିଏ କଥା ସ୍ପଷ୍ଟ, ସେମାନଙ୍କ କହିବା ଅନୁସାରେ ବିଭାଗୀୟ ସ୍ତରରେ ଆଲୋଚନା ପରେ ଆମେ ଯଥାଶୀଘ୍ର ଫାଇନାଲ୍ ନୋଟିଫିକେସନ୍ ଦେବୁ ଏବଂ ଆପଣମାନେ ମଧ୍ୟ ସବୁକିଛି ଅଫିସିଆଲ ସାଇଟ୍ରେ ଭିଜିଟ୍ କରି ପାଇପାରିବେ। ତାପରେ ବି ପିଲାମାନେ ଆଜି ନିଶ୍ଚିତ ରୂପରେ ଗ୍ରିଭାନ୍ସ ଦେଇଛନ୍ତି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ କଥା କହିବି, ଆସନ୍ତୁ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ଆସନ୍ତୁ ଆମେ ଏ ଭିଡ଼ିଓଟି ଦେଖିନେବା। ତେବେ ଆପଣମାନେ ଦେଖୁଛନ୍ତି ଯେ ଆଜି ଅସେପା ବା ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଯେଉଁ ପିଲାମାନେ ଗସ୍ତ କରିଛନ୍ତି ବା ଯେଉଁ ପ୍ୟୁପିଲ୍ ଟିଚର, ଗୁରୁ ଛାତ୍ରଛାତ୍ରୀମାନେ ଆଜି ଏତେ ଦିନ ହେଲା ଅପେକ୍ଷା କରିଥିଲେ ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ। ବହୁତ ସଂଖ୍ୟାରେ ପିଲାମାନେ ଯାଇଛନ୍ତି। ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଆପଣଙ୍କର ପୁରୀ, ଖୋର୍ଦ୍ଧା, ବହୁତ ଜିଲ୍ଲାରୁ ଆଶାୟୀମାନେ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଆଜ୍ଞା, ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ସରକାର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଏଠି କାହାକୁ ବି ଲାଭ ହେବ ନାହିଁ। ତେଣୁ ରାଜ୍ୟଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେକୌଣସି ପରିସ୍ଥିତିରେ ଆସିବା ଦରକାର। ଆପଣ ଦେଖିପାରୁଛନ୍ତି ଯେ ପିଲାମାନେ ବୟସର ଅପରାହ୍ନରେ ଆସି ପହଞ୍ଚିଲେଣି। ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯଥାଶୀଘ୍ର ସରକାର ଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍।